ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟଗୁରୁ। ଆଜି ଆମେ ଜୟଗୁରୁ ମନ୍ଦିର ଆସିଛୁ ଟିକେ ସଫା ସୁତୁରା କରିବା ପାଇଁ। ମା ମାନେ ସମସ୍ତେ ଦେଖନ୍ତୁ।
କବିତା ମାର ଫୁଲ ଆଉ ଇ ବରିଆ ମାର ଫୁଲଟା ବେଶୀ ଭଲ ଲାଗୁଛି।
ଏ ସବୁ ମା ମାନେ ଦେଖନ୍ତୁ କେମିତି କାମରେ ଲାଗି ଯାଇଛୁ।
ଭଲ ହେଇଛି।
ଏଇ ଏତିକି ସଫା କରି ସାରିଲେଣି। ଆମର ମନ୍ଦିରର ପରିବେଶ ଟିକେ ଦେଖନ୍ତୁ। ଏଇନାକେ ତ ମନ୍ଦିରକୁ ଆସିବା ପାଇଁ ଏଲାଉନି, ତେଣୁ ଦୁରିଆ ଦୁରିଆ ସମସ୍ତେ ଆସିକିନା ଟିକେ ଅପରିଷ୍କାର ହେଇଛି ବୋଲି, ଯୋଉ ଘାସ ଭୁଷା ହେଇଛି ବୋଲି ଟିକେ ଟାଣି ଟୁଣା ଦଉଛନ୍। ଆଉ ସଫା କରିବା ପାଇଁ ମନ୍ଦିର ବି ପୂଜା ହେଇକିନା ଦେଖ ବନ୍ଦ ହେଇଛି। ଏଇନା ଠାକୁରଙ୍କର କବାଟ ପଡ଼ିଛି, ତାଲା ପଡ଼ିଛି। ଆଉ ଇଏ ଦେଖ ମା ମାନେ କେମିତି ଯୋ କାମରେ ଲାଗିଛନ୍ତି ସମସ୍ତେ। ଆଉ ଫୁଲ ଗଛ ଏଇନା ଟିକେ ବର୍ଷା ଦିନ ତ ଫୁଲ ଗଛ ଲଗେଇଦେନେ ତାମାନେ ବଞ୍ଚିଯିବ, ହେଇଥିପାଇଁ। ଆଉ ଆପଣମାନଙ୍କୁ ଝରକା ବାଟେ ଟିକେ ଦେଖେଇ ଦଉଛି ଠାକୁରଙ୍କର ରୋଷେଇ ଘରଟା ଟିକେ। ଏଇଠି ମା ମାନେ ଆସିଛନ୍ତି ଯେ କେତେ ଖୁସି ହଉଛନ୍ତି ସମସ୍ତେ, କଥାବାର୍ତ୍ତା ମଜା ଲାଗୁଛି ଟିକେ। ସମସ୍ତେ ମାସ୍କ ପିନ୍ଧିକରି ଆସିଛନ୍ତି ଅଲଗା ଅଲଗା, ଆଉ ରହୁଛନ୍ତି ଛଡ଼େଇ ଛଡ଼େଇ, ଦୂରତା ମେଣ୍ଟେନ୍ ବି କରୁଛନ୍ତି। ଆଉ ଭିଡ଼ିଓକୁ ଏତିକି ରଖୁଛୁ। ଆମେ ବି କାମରେ ଲାଗି ଯାଉଛୁ, କାମରେ ଲାଗିମୁ। ଏଇନାକେ ଗଛ ଗୁଛା ଟିକେ ଆଣିଛୁ, ଲଗେଇ ଲୁଗା ଦମୁ। ଆଉ ରହୁଛୁ। ମୋର ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଗୁରୁ।